ବର୍ତ୍ତମାନ ଯୁବପିଢ଼ି ଯେଉଁ ପ୍ରକାର ପ୍ରେମରେ ପାଗଳ ହୋଇ ନାରୀମାନଙ୍କ ପଛରେ ବୁଲୁଛନ୍ତି ବା ପ୍ରେମିକା ପଛରେ ବୁଲୁଛନ୍ତି, ମୁଁ ସେମାନଙ୍କୁ କହିବି ଯେ ଭାଇ, ପ୍ରଥମେ ବାପା ମା, ନିଜର କ୍ୟାରିୟର ଏସବୁକୁ ଦେଖ। ପ୍ରେମ କରିବା, ଗୋଟେ ଝିଅ ନହେଲେ ଆଉ ଗୋଟେ ଝିଅ ମିଳିବ, କିନ୍ତୁ ନିଜ ଜୀବନକୁ ହରାଅନି। ନିଜ ଜୀବନ ହେଉଛି ସବୁଠୁ ବହୁତ ବଡ଼ ମୂଲ୍ୟବାନ। ଆମ ଜୀବନର କେବଳ ଗୋଟିଏ ଏଇମ୍ ନାହିଁ ଯେ ଆମେ କେବଳ ସେଇ ଗୋଟେ ଝିଅକୁ ହିଁ ଭୋଗ କରିବା, କିନ୍ତୁ ଝିଅକୁ ଭୋଗ କରିବା ପାଇଁ ପଛରେ ନ ବୁଲି, ତା ପାଇଁ ତା ପ୍ରେମରେ ପାଗଳ ନ ହୋଇ ନିଜର କ୍ୟାରିୟରକୁ ଭଲ ଭାବେ ଠିକ୍ କର। ଆଉ ଯେକୌଣସି ପ୍ରତିବନ୍ଧକ ଆସୁଛି, ସେଇ ପ୍ରତିବନ୍ଧକକୁ ଦୂର କରିବା ପାଇଁ ଠିକ୍ ଭାବରେ ଆଇନ କ'ଣ କହୁଛି ଆଜ୍ଞା। ଆମେ ଯେମିତି ଗୋଟେ ପୁରୁଷ, ଆମେ ଯେମିତି ଗୋଟେ ମଣିଷ, ସମସ୍ତେ ବି ମଣିଷମାନେ ବି କିଏ କେଉଁ ପୋଷ୍ଟରେ ଅଛନ୍ତି, କାହାକୁ ଡରିବା ଦରକାର ନାହିଁ। ସେ ପୋଲିସ ଅଫିସର ହଉ ବା ସେ ଯେକୌଣସି ପଦାଧିକାରୀ ହୁଅନ୍ତୁ, କାହାକୁ ଡରିବା ଦରକାର ନାହିଁ। କିନ୍ତୁ ସେମାନେ ଆମକୁ ଯୋଉଠି ନିର୍ଯାତନାର ସମ୍ମୁଖୀନ ହେବାକୁ ପଡୁଛି, ସେଇ ନିର୍ଯାତନାକୁ ଆମେ ଦୃଢ଼ ବିରୋଧ କରି ଆମେ ଯେମିତି ଉପଯୁକ୍ତ ନ୍ୟାୟ ପାଇପାରିବା, ତା ପାଇଁ ନିଜକୁ ନିଜେ ମେଣ୍ଟାଲି ପ୍ରିପେୟାର ହୁଅନ୍ତୁ। ଏହା ହିଁ ମୁଁ ଯୁବପିଢ଼ିକୁ କହିବାକୁ ଚାହୁଁଛି। ଆଉ ନାରୀ ସବୁବେଳେ ମାୟାବୀ। ମୁଁ କହୁନି ସବୁ ନାରୀ ମାୟାବୀ ବୋଲି, କିନ୍ତୁ ଏମିତି କିଛି ନାରୀ ଅଛନ୍ତି ଯେଉଁମାନେ କି ପ୍ରତି ମୋମେଣ୍ଟରେ ନିଜର ମାୟାକୁ ବଜାୟ ରଖି ନିଜର ଯୌବନକୁ, ନିଜର ଚରିତ୍ରକୁ ସେମାନେ ସେଇ ଢଙ୍ଗରେ ପରିଚାଳିତ କରୁଛନ୍ତି ଆଉ ପୁରୁଷ ସମାଜକୁ ଠକିବାରେ ଲାଗିଛନ୍ତି। ସେଇ ପ୍ରକାର ନାରୀଠୁ ଦୂରେଇ ରୁହନ୍ତୁ ବା ସେଇ ପ୍ରକାର ନାରୀକୁ ଉପଯୁକ୍ତ ଶାସ୍ତି ଦେବା ପାଇଁ କଣ୍ଟାକୁ କଣ୍ଟାରେ କାଢ଼ନ୍ତୁ, କିନ୍ତୁ ନିଜର ଜୀବନ ହରାନ୍ତୁନି। ମୁଁ ଏହି ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛି ଯୁବପିଢ଼ିକୁ ବା ଆମର ପୁରୁଷ ସମାଜକୁ। ଆଉ ସରକାର, ସେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ସେମାନେ ପୁରୁଷ ପାଇଁ କିଛି କାମ କରୁନାହାନ୍ତି। ଯେମିତି ଗୋଟେ ନାରୀ ପାଇଁ ବୋଲିକି କରାହେଲା ନାରୀ କମିଶନ, ମହିଳା କମିଶନ, ଠିକ୍ ସେହିପରି ଗୋଟେ ପୁରୁଷ କମିଶନ କରିବା କଥା। କିନ୍ତୁ ଏକ ତ ପୁରୁଷ କମିଶନ କରାଯାଉନି, ଦ୍ୱିତୀୟତଃ ଯେତେ ପଦାଧିକାରୀ ସେମାନେ ଗୋଟେ ନାରୀର ପ୍ରେମରେ ପାଗଳ ହୁଅନ୍ତୁ ବା କୌଣସି ରାଜନୈତିକ ବ୍ୟକ୍ତିର ଇଏ ପ୍ରେସରରେ କାମ କରନ୍ତୁ, ସେମାନେ ପୁରୁଷକୁ ନ୍ୟାୟ ଦଉନାହାନ୍ତି।
ଠିକ ଅଛି।
ଏଇ ପରିସ୍ଥିତିରେ ଯୁବପିଢ଼ି ନିଜର ହାରାସମେଣ୍ଟ ହେଇକି ନିଜକୁ ଯୋଉ ଆତ୍ମହତ୍ୟା କରୁଛନ୍ତି ବା ପାଗଳ ପରି ବୁଲୁଛନ୍ତି ବା ନିଜ ଦାୟିତ୍ୱରୁ ଯୋଉ ଅପସରି ଯାଇ ମଦୁଆ ହଉଛନ୍ତି ବା ଯେକୌଣସି ଗୋଟେ ନିଶା ଦ୍ରବ୍ୟର ସମ୍ମୁଖୀନ ହେଇକି ନିଜ ଜୀବନକୁ ବର୍ବାଦ କରୁଛନ୍ତି, ସେହିପରି କାର୍ଯ୍ୟ ନ କରନ୍ତୁ। ମୋର ଯୁବପିଢ଼ିକି ଏହି ଗୋଟିଏ ସନ୍ଦେଶ ଦେବାର ଥିଲା।